ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟ ସମସ୍ତେ ଏକାପରି ନୁହନ୍ତିର ପାର୍ଟ 2 ଆଲୋଚନା କରିବା। ଠିକ୍ ଅଛି। ତ ପ୍ରଥମେ ଆମେ ତ କାଲି ଯେଉଁ ପାର୍ଟ 1ରେ ମାଛର ବିଶେଷ ଗୁଣ ସବୁ ପଢ଼ିଥିଲୁ, ବାଘର ବିଶେଷ ଗୁଣ ସବୁ ପଢ଼ିଥିଲୁ, ଓଟର ବିଶେଷ ଗୁଣ ପଢ଼ିଥିଲୁ, ଠେକୁଆର ବିଶେଷ ଗୁଣ ସବୁ ପଢ଼ିଥିଲୁ। ଆଜି ଆମେ ମାଙ୍କଡ଼ର ବିଶେଷ ଗୁଣ ସବୁ କ'ଣ ରହିଛି, ସେ ଅନ୍ୟଠାରୁ କିପରି ଅଲଗା, ତାହା ଆଜି ଆମେ ଜାଣିବା। ଠିକ୍ ଅଛି। ତ ମାଙ୍କଡ଼ ସବୁ କି କି ବିଶେଷ ଗୁଣ ରହିଛି, ଯେଉଁ କାରଣରୁ ସେ ଏ ଡାଲରୁ ସେ ଡାଲକୁ ଡେଇଁ ପାରୁଛି, ନିଜର ଫଳ ସଂଗ୍ରହ କରିକି ଖାଇପାରୁଛି, ତାର ବିଶେଷ ଗୁଣ ସବୁ କ'ଣ ରହିଛି ଦେଖ। ମାଙ୍କଡ଼ର ଯେଉଁ ପଛ ଗୋଡ଼ ଦୁଇଟା ଅଧିକ ଲମ୍ବା ହେଇଥିବାରୁ ସେ ଏ ଡାଲରୁ ସେ ଡାଲକୁ ସହଜରେ ଡେଇଁ ପାରୁଛି। ଆଉ ଗୋଟେ ବିଶେଷ ଗୁଣ ହେଉଛି ତାର ପ୍ରତି ଆଙ୍ଗୁଳିର ବୁଢ଼ା ଆଙ୍ଗୁଠି ଦେଇକି ସବୁ ଆଙ୍ଗୁଳିକୁ ସେ ତାର ମୂଲକୁ ଛୁଇଁ ପାରୁଛି। ଠିକ୍ ଅଛି, ତାକୁ ସେ ଛୁଇଁ ପାରୁଛି। ଏବଂ ତାର ଚାରିଟି ଯାକ ଗୋଡ଼କୁ ସେ ତାର ଯେଉଁ ଚାରିଟା ଗୋଡ଼କୁ ତାର ହାତ ଭଳିଆ ସେ ବ୍ୟବହାର କରିପାରୁଛି। ଠିକ୍ ଅଛି, ଏବଂ ସେ ଭଲ ଭାବରେ ସେ ଏ ଡାଲରୁ ସେ ଡାଲ ମଧ୍ୟ ଡେଇଁ ପାରୁଛି। ବର୍ତ୍ତମାନ ଆମେ ଦେଖିବା ପକ୍ଷୀ। ପକ୍ଷୀ ତମେ ଦେଖିଥିବ ଆମ ଚତୁଃପାର୍ଶ୍ୱରେ ବା ଆମ ପରିବେଶରେ ବହୁତ ସବୁ ପକ୍ଷୀ ସବୁ ରହିଛି। ସେ ପକ୍ଷୀମାନଙ୍କର ବିଶେଷ ଗୁଣ ସବୁ ରହିଛି, ସେ ଉଡ଼ି ପାରୁଛି। ତମେ ଦେଖିଥିବ ଗୋଟେ ଘୁଡ଼ି ଉଡ଼ାଜାହାଜ ଯେମିତି ଉଡ଼ି ପାରୁଛି, ପକ୍ଷୀଟା ମଧ୍ୟ ଉଡ଼ି ପାରୁଛି। ତ ପକ୍ଷୀର କେଉଁ ସବୁ ବିଶେଷ ଗୁଣ ଯୋଗୁଁ ସେ ଉଡ଼ି ପାରୁଛି? କିଛି ତ ତାର ବିଶେଷ ଗୁଣ ରହିଛି। ଆମେ ଉଡ଼ିବାକୁ ଚେଷ୍ଟା କଲେ ଆମେ ବହୁତ କଷ୍ଟ ହେଉଛୁ ବା ଆମେ ପଡ଼ିକି ମଧ୍ୟ ମରିବାର ସମ୍ଭାବନା ରହୁଛି। ତ ପକ୍ଷୀର କେଉଁ ସବୁ ବିଶେଷ ଗୁଣ ସବୁ ରହିଛି ଦେଖ। ପକ୍ଷୀ ଯେଉଁ ହାଡ଼ ରହିଛି ପକ୍ଷୀର, ସେ ହାଡ଼ ଗୁଡ଼ିକ ବହୁତ ହାଲୁକା। ଠିକ୍ ଅଛି। ଆଉ କ'ଣ ରହିଛି? ପକ୍ଷୀର ଦୃଷ୍ଟିଶକ୍ତି ବହୁତ ପ୍ରଖର। ତା ସହିତ ପକ୍ଷୀର ଡେନା ଆଉ ପର ଲାଗିଛି। ଠିକ୍ ଅଛି। ଏବଂ ପକ୍ଷୀର ଯେଉଁ ଲାଞ୍ଜ ରହିଛି ତାକୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରୁଛି। ତେଣୁ ଆମର ଯେଉଁ ଘୁଡ଼ି ଆଉ ଉଡ଼ାଜାହାଜ ପରି ପକ୍ଷୀ ମଧ୍ୟ ଉଡ଼ି ପାରୁଛି। ଏବେ ଚାଲିଯିବା ଆମେ ଚମରି ଗାଈ। ତମେ ଆମ ଅଞ୍ଚଳରେ ଦେଖୁଥିବ ବିଭିନ୍ନ ପ୍ରକାର ଆମର ଗାଈ ସବୁ ଅଛି, କିନ୍ତୁ ମେରୁ ଅଞ୍ଚଳରେ କେଉଁ ଗାଈ ଦେଖାଯାଏ? ଚମରି ଗାଈ ଦେଖାଯାଏ। ହେଲା, ତ ଚମରି ଗାଈ ଦେଖ, ଏଇ ଯେଉଁ ଚମରି ଗାଈର ବିଶେଷ ଗୁଣ ରହିଛି, ମେରୁ ଅଞ୍ଚଳ କହିଲେ ବରଫ ଅଞ୍ଚଳ, ସେ ଅଞ୍ଚଳରେ ମନୁଷ୍ୟ ବା ସାଧାରଣ ଜୀବ ବଞ୍ଚିବା ବହୁତ କଷ୍ଟ ହେଇଥାଏ। ତେଣୁ ସେ ଅଞ୍ଚଳରେ ଯେଉଁ ଜୀବ ବସବାସ କରିକି ବଞ୍ଚୁଛେ, ସେ ଭିତରୁ ଆମର ଚମରି ଗାଈ ହେଉଛି ଅନ୍ୟତମ। ସେ କାହିଁକି ବଞ୍ଚେ ଦେଖ, ତା ଦେହରେ ବହୁତ ଲମ୍ବା ଲମ୍ବା ଲୋମ ସବୁ ଥାଏ। ହେଲା, ତାକୁ ଏଇ ଲୋମ ଆଉ ତା ଦେହରେ ଚର୍ବି ଥାଏ। ତ ଆମର ଯେଉଁ ସାଧାରଣ ଗାଈ ଅପେକ୍ଷା ୟାଙ୍କର ଲୋମ ବହୁତ ଅଧିକ ଆଉ ୟାଙ୍କର ଚର୍ବି ମଧ୍ୟ ବହୁତ ଅଧିକ। ତେଣୁ ଏମାନେ ଏ ଥଣ୍ଡା ଅଞ୍ଚଳରେ ପୁରା ସୁରକ୍ଷିତ ଭାବରେ ବଞ୍ଚି ପାରୁଛନ୍ତି। ଠିକ୍ ଅଛି, ପରବର୍ତ୍ତୀକୁ ଚାଲିଯିବା। ଦେଖ, ଆମର ପରବର୍ତ୍ତୀରେ ଆମର ଅଛି ଉଦ୍ଭିଦମାନଙ୍କର ପାର୍ଥକ୍ୟ ଜାଣିବା। ଆମର ଉଦ୍ଭିଦ ଦେଖ, ଆମର ଉଦ୍ଭିଦ ସାଧାରଣତଃ ଆମର ଜଳଜ ଉଦ୍ଭିଦ ଅଛି ଆଉ ସ୍ଥଳଜ ଉଦ୍ଭିଦ ଅଛି, ସ୍ଥଳରେ ରହୁଛି। ତ ଏଇ ଯେଉଁ ଉଦ୍ଭିଦମାନଙ୍କ ଭିତରୁ ପ୍ରଥମେ ଆମେ ଦେଖିବା ଜଳଜ ଉଦ୍ଭିଦ। ତ ଜଳରେ ଦେଖିବ ବିଭିନ୍ନ ପ୍ରକାର ଆମର ଉଦ୍ଭିଦ ଅଛି, ଯେମିତି ଆମର ଲୋଟସ୍ ହଉ, ପଦ୍ମ ହଉ, କଇଁ ହଉ, ଆହୁରି କେତେ ଗୁଡ଼ିଏ ଉଦ୍ଭିଦ ଯିଏକି ଜଳରେ ହିଁ ବଞ୍ଚୁଛି। ତାକୁ ଯଦି ଆଣିକି ସ୍ଥଳ ଭାଗରେ ଲଗାଇବ ସେ ବଞ୍ଚିବ ନାହିଁ। ତ ସେ ଉଦ୍ଭିଦ ଭିତରୁ ଆମର ରହିଛି ଆମର ପଦ୍ମ, ଆମର କଇଁ। ୟାଙ୍କର କ'ଣ ସବୁ ବିଶେଷତା ରହିଛି ଦେଖ। ଗୋଟେ କଇଁ ହଉ ବା ପଦ୍ମ ହଉ ବା ଜଳଜ ଉଦ୍ଭିଦ ଯିଏ ଅଛି, ତାଙ୍କର ଦେଖ ଏଠି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ଡେମ୍ଫ ସବୁ ରହିଛି, ଯେଉଁ ଡାଲଟା ରହିଛି, ଏମିତି ଛିଦ୍ର ସବୁ ଡାଲ ଭିତରେ ଅଛି। ଏଇ ଛିଦ୍ରରେ ବାୟୁ ଯିବା ଆସିବା କରିପାରେ ଏବଂ ସେ ବାୟୁରେ ଅମ୍ଳଜାନ, ଅଙ୍ଗାରକାମ୍ଳ ସବୁ ପ୍ରକାର ବାୟୁ ଉଠି ଯିବା ଆସିବା କରେ। ପରବର୍ତ୍ତୀ ଯେତେବେଳେ ୟାଙ୍କର ଶ୍ୱାସକ୍ରିୟା କରିବା ଦରକାର, ସେତେବେଳେ ଏଇ ବାୟୁକୁ ବ୍ୟବହାର କରିକି ସେମାନେ ଶ୍ୱାସକ୍ରିୟା କରିପାରନ୍ତି। ଠିକ୍ ଅଛି, ପରବର୍ତ୍ତୀରେ ଆମର ଚାଲିଯିବା ଆଉ କ'ଣ ସବୁ ରହିଛି। ଆଉ ଏଇ ଯେଉଁ ଆମର ଉଦ୍ଭିଦମାନେ ଅଛନ୍ତି, ତାଙ୍କର ଯେଉଁ ସ୍ତୋମ ରହିଛି, ଏଇଟା ଦେଖୁଛ, ଏସବୁ ଆମକୁ ଯେତେବେଳେ ଆମେ ଯଦି ପତ୍ରକୁ ଆମେ ଅନୁବୀକ୍ଷଣ ଯନ୍ତ୍ରରେ ଦେଖିବା, ତ ଏମିତି ସ୍ତୋମ ରହିବାର, ସେଇ ସ୍ତୋମ ସାହାଯ୍ୟରେ ମଧ୍ୟ ସେମାନେ ଆମର ତାଙ୍କର ଖାଦ୍ୟ ସଂଗ୍ରହ କରି ଖାଦ୍ୟ ରୋଷେଇ କରି। ପଦ୍ମ ହଉ, କଇଁ ହଉ, ୟାଙ୍କର ଯେଉଁ ପତ୍ର ଯାକ ତେଲିଆ ରହୁଛି, ଯେଉଁ ତେଲିଆ ଅଂଶ ରହୁଛି, ସେଇ ତେଲିଆ ଅଂଶରେ ମଧ୍ୟ ପାଣି ଲାଗିକି ରହୁନାହିଁ, ଯାହା କାରଣରୁ ପତ୍ରଟା ପାଣିରେ ରହିଲେ ସେ କିଛି ତାର ଅସୁବିଧା ହେଉନାହିଁ ଆଉ ପଚିବ ନାହିଁ। ମାତ୍ର ଅଲଗା ଯେଉଁ ପତ୍ର ସବୁ ରହିଛି, ଆମର ଯେଉଁ ଅଲଗା ଯେଉଁ ପତ୍ର ରହିଛି, ମନ୍ଦାର ହଉ ବା ଅଲଗା ଯେଉଁ ଆମର ଆମ୍ବ ଗଛ ପତ୍ର, ଏସବୁ ପତ୍ର ପାଣିରେ କିଛି ସମୟ ରହିଲେ ଇଏ ପାଣି ଲାଗି ରହିଯାଏ ଆଉ ପରବର୍ତ୍ତୀ ସମୟରେ ନଷ୍ଟ ମଧ୍ୟ ହୁଏ। କିନ୍ତୁ କୋଇ ଆଉ ଆମର ଯେଉଁ ଜଳଜ ଉଦ୍ଭିଦ, ସେ ପତ୍ର ମଧ୍ୟ ସେପରି ତିଆରି ହେଇଛି, ପୁରା ତାର ଚିକନ ଅବସ୍ଥାରେ ରହୁଛି, ସାରୁ ଗଛର ପତ୍ର ବି। ଠିକ୍ ଅଛି, ଏବେ ଚାଲିଯିବା ଆମେ, ଏବେ ପରବର୍ତ୍ତୀକୁ ଚାଲିଯିବା ମରୁଜ ଉଦ୍ଭିଦ। ମରୁଜ ଉଦ୍ଭିଦ କ'ଣ? ମରୁଭୂମିରେ ଯେଉଁ ଉଦ୍ଭିଦ ଯାକ ହେଉଛି, ତାକୁ ଆମେ ମରୁଜ ଉଦ୍ଭିଦ ବୋଲି କହିଥାଉ। ସାଧାରଣତଃ ମରୁଭୂମିରେ ଦେଖୁଥିବ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଏ। ତମେ ଦେଖ, ଏଠି ଡିସପ୍ଲେ ମଧ୍ୟ ଦେଖାଯାଉଛି କଣ୍ଟା ଜାତୀୟ ଉଦ୍ଭିଦ ସବୁ। ଏଇ କଣ୍ଟା ଜାତୀୟ ଉଦ୍ଭିଦ ସବୁକୁ ମରୁଜ ଉଦ୍ଭିଦ ସାଧାରଣତଃ ମରୁଭୂମି ଅଞ୍ଚଳରେ ବେଶୀ ହେଇଥାଏ। ତ ଏଇ ଯେଉଁ ମରୁଜ ଉଦ୍ଭିଦର ବିଶେଷ ଗୁଣ ସବୁ ରହିଛି, କ'ଣ ସବୁ ବିଶେଷ ଗୁଣ ରହିଛି? ୟାଙ୍କର ଯେଉଁ କଣ୍ଟା ଜାତୀୟ ଗଛ ରହିଛି, ସେଇ କଣ୍ଟା ସାହାଯ୍ୟ ସେମାନେ ବାୟୁମଣ୍ଡଳରୁ ଖାଦ୍ୟ ଓ ଜଳ ସଂଗ୍ରହ କରିକି ସେମାନେ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି। ଠିକ୍ ଅଛି। ଆଉ ଏଇ ଯେଉଁ ବିଭିନ୍ନ ପ୍ରକାର ମରୁଭୂମିରେ ଗଛ ଦେଖାଯାଏ, ଯେମିତି ନାଗଫେନି ଗଛ, ଝାଉ ଗଛ, ସିଜୁ ଗଛ, ସପ୍ତଫେନି ଗଛ ଓ ତାପରେ ଘିଉକୁରିଆ ଗଛ, ଏମିତି ବହୁତ ସବୁ ଗଛ ସବୁ ହେଉଛି। ଆଉ ଏଇ ଯେଉଁ ଗଛ ଯାକ ସାଧାରଣତଃ ୟାର ଡାଲ ହିଁ ଆମର ସବୁଜ ରଙ୍ଗ ପରି ଦେଖାଯାଉଛି, କାରଣ ସବୁଜ ରଙ୍ଗ ଯଦି ନଥିବ ଯେଉଁ ହରିତ ଲବକ, ତ ଗଛ ଆମର ଖାଦ୍ୟ ପ୍ରସ୍ତୁତ କରିପାରିବା କଷ୍ଟ ହେଇଯିବ। ତେଣୁ ଦେଖିବ ମରୁଭୂମିରେ ସାଧାରଣତଃ ଯେଉଁ ଗଛ ଯାକ ଅଛି, ସେ ଗଛ ଯାକ ପତ୍ର ନାହିଁ, କିନ୍ତୁ ସେଇ ଗଛଟା ଟୋଟାଲି ଆମର ସବୁଜ ପରି ଦେଖାଯାଉଛି। ଆଉ ଏଇ ଯେଉଁ ଗଛ ଯାକ ସାଧାରଣତଃ ସ୍ପଞ୍ଜ ଭଳିଆ ଓଦାଲିଆ ଚର୍ମ ଆଉ ସାଧାରଣତଃ ନରମ ବହୁତ ଆଉ ଥାଏ। ଠିକ୍ ଅଛି, କିନ୍ତୁ କେତେକ ଗଛ ଅଛି ମଧ୍ୟ, ଖେଜୁରୀ ଗଛ, ଏସବୁ ଗଛ ମଧ୍ୟ ଶକ୍ତ ବି ଥାଏ, କିନ୍ତୁ ସେଗୁଡ଼ିକ ଭିତର ଅଂଶ ସାଧାରଣତଃ ସ୍ପଞ୍ଜ ଭଳିଆ ଥାଏ ଆଉ ନରମ ଥାଏ। ତେଣୁ ଏମାନେ ସହଜରେ ନିଜ ଭିତରେ ଅଧିକ ସମୟ ଜଳ ସଞ୍ଚିତ କରି ରଖିପାରେ। ତେଣୁ ଏମାନେ ଅଧିକ ସମୟ ମରୁଭୂମିରେ ମଧ୍ୟ ବଞ୍ଚି ରହିପାରନ୍ତି। ଠିକ୍ ଅଛି, ଆଶା କରୁଥିବି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର। ମୁଁ ତୁମ ପାଇଁ ଏମିତି ସୁନ୍ଦର ସୁନ୍ଦର ତୁମର ପାଠ ଭିଡ଼ିଓ ସବୁ ଆଣୁଥିବି।